Hello friends, welcome to my Odia audio book YouTube channel. ତ ଆଜିର ବୁକ୍ ହେଉଛି 21 ଡେଜ୍ ଚ୍ୟାଲେଞ୍ଜେସ୍। ହଁ, 21 ଡେଜ୍ ଚ୍ୟାଲେଞ୍ଜେସ୍। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆସନ୍ତୁ ଜାଣିବା କି ଏଇ 21 ଡେଜ୍ରେ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ଅଛି। କିନ୍ତୁ ଏଇ 21 ଡେଜ୍ର ଚ୍ୟାଲେଞ୍ଜେସ୍ ଜାଣିବା ପୂର୍ବରୁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ କି ଆପଣଙ୍କୁ ନିଜ ସହିତ ଅନେଷ୍ଟ ହେବାକୁ ପଡ଼ିବ ଆଉ ଯେଉଁ ସବୁ ଚ୍ୟାଲେଞ୍ଜ ଅଛି ତାକୁ ଫଲୋ କରିବାକୁ ପଡ଼ିବ। ଦେନ୍ ଏହା ଆପଣଙ୍କ ଲାଇଫ୍ରେ ଇଫେକ୍ଟିଭ୍ ହେବ। ଜାଣିଛନ୍ତି, ଆଜିର ଏଇ କମ୍ପାରେଟିଭ୍ ଦୁନିଆରେ ଆମେ ସବୁବେଳେ ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରୁଛେ ଆଉ ନିଜକୁ ସବୁବେଳେ ନୀଚ ଦୃଷ୍ଟିରେ ଦେଖୁଛୁ ଆଉ ଏହା ଆମ ଜୀବନରେ ବହୁତ ଖରାପ ପ୍ରଭାବ ପକାଉଛି। ତେଣୁ ଆଜିର ଏଇ ଡେ ୱାନ୍ ଚ୍ୟାଲେଞ୍ଜରେ ସବୁବେଳେ ନିଜକୁ କୁହନ୍ତୁ, ଆପଣ ଯେମିତି ବି ଅଛନ୍ତି, ବାସ୍ ଭଲ ଅଛନ୍ତି, ସୁନ୍ଦର ଅଛନ୍ତି। ଆଉ କେବେ ବି କାହା ସହିତ କମ୍ପେୟାର କରନ୍ତୁ ନାହିଁ ଆଉ ନିଜକୁ ଭଲ ପାଆନ୍ତୁ ଆଉ ନିଜକୁ ଗୋଟିଏ ସକାରାତ୍ମକ ପଜିଟିଭ୍ ଦୃଷ୍ଟିରେ ଦେଖନ୍ତୁ ଆଉ ସବୁ ନେଗେଟିଭ୍ ଥଟ୍ସ ବା ନକାରାତ୍ମକ ଚିନ୍ତାଧାରାରୁ ନିଜକୁ ଦୂରରେ ରଖନ୍ତୁ ଏବଂ ମିରର ସାମ୍ନାରେ ଛିଡ଼ା ହେଇ ନିଜକୁ କୁହନ୍ତୁ କି ଆପଣ ଭିତରୁ ଏବଂ ବାହାରୁ ସୁନ୍ଦର ଅଟନ୍ତି। ହଁ, ଆପଣ ଭିତରୁ ଏବଂ ବାହାରୁ ସୁନ୍ଦର ଅଟନ୍ତି। ଆପଣ କେଉଁଥିରେ ବି କମ୍ ନୁହନ୍ତି। ଆପଣ ବାସ୍ ନିଜେ ନିଜ ଫିଲ୍ଡରେ ବେଷ୍ଟ ଅଟନ୍ତି। ହଁ, ଆପଣ ନିଜ ନିଜ ଫିଲ୍ଡରେ ବେଷ୍ଟ ଅଟନ୍ତି। ତ ଏବେ ଆସନ୍ତୁ ଜାଣିବା କି ଡେ ଟୁ ଚ୍ୟାଲେଞ୍ଜରେ କ'ଣ ଅଛି। ଦେଖନ୍ତୁ, ନିଜର ଭାବନାକୁ ବ୍ୟକ୍ତ କରିବା ଏକ ଭଲ ଅଭ୍ୟାସ ଅଟେ। କିନ୍ତୁ ବେଳେବେଳେ ଆପଣଙ୍କୁ ଏମିତି ଅନୁଭବ ହେଉଛି କି ଆପଣ ଯାହା ବି କିଛି ଭାବୁଛନ୍ତି, ତାକୁ ସେୟାର କରିପାରୁନାହାନ୍ତି, ନିଜ ଭିତରେ ଲୁଚେଇ ରଖୁଛନ୍ତି। ତାହେଲେ ଏମିତି ପ୍ରାୟତଃ ସମସ୍ତେ, ଅଧିକାଂଶ ଲୋକ ହିଁ କରିଥାନ୍ତି, କାରଣ ସେମାନେ ଭାବନ୍ତି କି ଆମେ ଯାହା ଭାବୁଛେ ତାହା ମୂଲ୍ୟହୀନ ଅଟେ, ତାକୁ ବ୍ୟକ୍ତ କରିବା ସମୟରେ ନଷ୍ଟ ହୋଇଥାଏ। ତ ଏଇସବୁ ଜିନିଷ, ଗୋଟେ ଜିନିଷ ହେଉଛି ସେଲ୍ଫ ଆକ୍ସେପ୍ଟାନ୍ସ ବା ଆତ୍ମସ୍ୱୀକୃତି। ଆପଣଙ୍କୁ ଜଣାଥିବା ଦରକାର ଯେ ଆପଣ କ'ଣ ଭାବୁଛନ୍ତି ଆଉ ଆପଣ ଏମିତି ଯଦି ନ କରିବେ, ତାହେଲେ ଦିନେ ଆପଣ ମସ୍ତିଷ୍କର ଗୁଲାମ ହେଇଯିବେ ଆଉ ଆପଣଙ୍କ ମନ ଯେମିତି ଭାବିବେ, ଆପଣ ସେମିତି କରିବେ। ସୋ ଆପଣଙ୍କୁ ଜଣାଥିବା ଦରକାର ଯେ ହଁ, ଆପଣ କେଉଁଥିରେ, କେଉଁ ସମୟ ବା କେଉଁ ଭାବନାରେ ଆପଣ ନିଜର ସମୟକୁ ଇନଭେଷ୍ଟ କରୁଛନ୍ତି। ଆଉ ଗୋଟିଏ ଜିନିଷ ହେଉଛି, ଏହା ଅସୁବିଧା ନୁହେଁ କି ଆପଣ ସକାରାତ୍ମକ ଭାବୁଛନ୍ତି, ସକାରାତ୍ମକ କାମ କରୁଛନ୍ତି, କଥା ହେଉଛନ୍ତି। ବଟ୍ ଅସୁବିଧା ହେଉଛି କି ଆମ ମନ ଭିତରେ ଯେଉଁ ଆସୁଛି ଥିବା ଯେଉଁ ନେଗେଟିଭ୍ ଥଟ୍ସ ବା ନକାରାତ୍ମକ ଚିନ୍ତାଧାରା, ସେସବୁକୁ ନିୟନ୍ତ୍ରଣ କରି ନିଜକୁ ଗୋଟିଏ ସକାରାତ୍ମକ ପଜିଟିଭ୍ ଦୃଷ୍ଟିରେ ଦୁନିଆକୁ ଦେଖିବା, ଏହା ହେଉଛି ପ୍ରୋବ୍ଲେମ୍ ବା ଅସୁବିଧା ଅଟେ। ତେଣୁ ଏସବୁ ପାଇଁ ଆପଣଙ୍କର ମନ ଶାନ୍ତ ସ୍ଥିର ହେବା ସହିତ ଅଭ୍ୟାସର ଜରୁରୀ ଅଟେ। ତେଣୁ ସବୁବେଳେ ନିଜର ଭାବନାକୁ ବ୍ୟକ୍ତ କରିବାରେ ଡରନ୍ତୁ ନାହିଁ, ବରଂ ନିଜ ମନ ଭିତରେ ଆସୁଥିବା ଭାବନାକୁ ଏକ ସକାରାତ୍ମକ ଦୃଷ୍ଟିରେ ଦେଖନ୍ତୁ, ତାକୁ ବ୍ୟକ୍ତ କରନ୍ତୁ ଆଉ ନିଜକୁ ଜଣାନ୍ତୁ କି ହଁ, ଆପଣ ଏଇସବୁ ଭାବୁଛନ୍ତି। ଆପଣଙ୍କୁ ଜଣାଥିବା ଦରକାର ଯେ ହଁ, ଆପଣ ଏଇ ସମୟରେ ଏଇ ଜିନିଷ ଭାବୁଛନ୍ତି ବୋଲି। ତେଣୁ ଆଜିର ଏଇ ଡେ ଟୁ ଚ୍ୟାଲେଞ୍ଜେସରେ ନିଜକୁ କୁହନ୍ତୁ କି ମୋତେ ଏଇସବୁ ଜିନିଷକୁ ଉପଭୋଗ କରିବାରେ ବା ତାକୁ ଅନୁଭବ କରିବାରେ ଅନୁମତି ଅଛି ଏବଂ ମୁଁ ମୋର ଭାବନା ଉପରେ ଜାଗୃତ ଅଟେ। ତାପରେ ଆସନ୍ତୁ ଡେ ଥ୍ରୀ ଚ୍ୟାଲେଞ୍ଜେସରେ କ'ଣ ଅଛି ଜାଣିବା। ଜାଣିଛନ୍ତି, ମଣିଷ ଗୋଟିଏ ହେଉଛି ଭାବନାତ୍ମକ ପ୍ରାଣୀ ଆଉ ସବୁବେଳେ ସେ ନିଜକୁ ନୀଚ ବୋଲି ଭାବୁଥାଏ। ଆଉ ଯେତେବେଳେ ବି କିଛି ତା ଜୀବନରେ ଭଲ ହୁଏ, ତ ସେତେବେଳେ ସେ ଚିନ୍ତିତ ହୋଇଯାଏ କି ସେ ନିଜକୁ ଭାବେ କି ମୁଁ ଏସବୁ ପାଇଁ ଯୋଗ୍ୟ ନୁହେଁ। ଆଉ ଏଇଭଳି ଭାବନା ଭାବିବା ସତରେ ବହୁତ ସମସ୍ୟାଗ୍ରସ୍ତ ଅଟେ। ଦେଖନ୍ତୁ, ଆପଣ ନିଜ ବିଷୟରେ ଅଧିକ ଭାବିବା ବା ଚିନ୍ତା କରିବା ଏକ ଭଲ ଅଭ୍ୟାସ ଅଟେ। କିନ୍ତୁ ଆପଣ ଯେତେବେଳେ ଭାବନ୍ତି ନିଜକୁ କି ଆପଣ ପ୍ରେମ ପାଇଁ ଯୋଗ୍ୟ ନୁହେଁ, ସେତେବେଳେ ଆପଣ ସେଇ ସବୁ ଲୋକଙ୍କୁ ମଧ୍ୟ ଅବହେଳା କରନ୍ତି ବା ତାଙ୍କୁ ନିଜ ଜୀବନରୁ ଦୂରେଇ ଦିଅନ୍ତି, ଯେଉଁମାନେ ଆପଣଙ୍କୁ ହୃଦୟରୁ ଭଲ ପାଇଥାନ୍ତି। ଆପଣ ନା କି କେବଳ ସେମାନଙ୍କୁ ନିଜ ଜୀବନରୁ ଦୂର କରନ୍ତି, ବରଂ ତାକୁ ଆଘାତ ଦେଇଥାନ୍ତି ବା କଷ୍ଟ ଦେଇଥାନ୍ତି। ପ୍ରକୃତରେ ପ୍ରେମ ହେଉଛି ଗୋଟିଏ ଅମୂଲ୍ୟ ଜିନିଷ ଅଟେ। ଯଦି ଆପଣଙ୍କୁ କିଏ ପ୍ରେମ କରୁଛି ବା ଭଲ ପାଉଛି, ତାକୁ ମଧ୍ୟ ଭଲ ପାଆନ୍ତୁ, ତାକୁ ମୂଲ୍ୟ ଦିଅନ୍ତୁ ଆଉ କେବେ ବି ନିଜକୁ ଭାବନ୍ତୁ ନାହିଁ କି ଆପଣ ପ୍ରେମ ପାଇଁ ଯୋଗ୍ୟ ନୁହନ୍ତି। ବରଂ ଆପଣ ନିଶ୍ଚିତ ହୁଅନ୍ତୁ କି ଆପଣ ସେଇ ଲୋକଙ୍କ ସହିତ ସମୟ ବିତାନ୍ତୁ ଯେଉଁମାନେ ଆପଣଙ୍କୁ ହୃଦୟରୁ ଭଲ ପାଉଛନ୍ତି। ଏବଂ ଆହୁରି ମଧ୍ୟ ଭାବନ୍ତୁ କି ଭଗବାନ ଆମକୁ ଏମିତି ଡିଜାଇନ୍ କରିଛନ୍ତି କି ଆମେ ପ୍ରେମ ପାଇଁ ଯୋଗ୍ୟ ଅଟେ। ଆମେ ଯେତିକି ଜାଣିଛୁ, ତାଠୁ ଅଧିକ ପ୍ରେମ ପାଇଁ ଯୋଗ୍ୟ ଅଟେ। କାରଣ ଏ ଜୀବନ ହେଉଛି ବହୁତ ଛୋଟ ଅଟେ। ତେଣୁ ସବୁବେଳେ ସେଇ ଲୋକଙ୍କ ସହିତ ନିଜର ସମୟକୁ ବିତାନ୍ତୁ ଯେଉଁମାନେ ଆପଣଙ୍କୁ ହୃଦୟରୁ ଚାହୁଁଛନ୍ତି, ଭଲ ପାଉଛନ୍ତି। ଆଉ ଏହା ସହିତ ଯେତେବେଳେ ଲୋକମାନେ ଆପଣଙ୍କୁ ଭଲ ପାଉଛନ୍ତି, ତ ଆପଣ ଏହାକୁ ସ୍ୱୀକାର କରନ୍ତୁ, କାରଣ ଆପଣ ଏହା ପାଇଁ ଯୋଗ୍ୟ ଅଟେ। ତେଣୁ ଆଜି ବି ଆସନ୍ତୁ, ସେ ଆଇନା ସାମ୍ନାରେ ନିଜକୁ କୁହନ୍ତୁ କି ହଁ, ମୋ ପ୍ରେମ ପାଇଁ ଯୋଗ୍ୟ ଅଟେ। ହଁ, ମୋ ପ୍ରେମ ପାଇଁ ଯୋଗ୍ୟ ଅଟେ। ତାପରେ ଆସନ୍ତୁ, ଡେ 4 ଚ୍ୟାଲେଞ୍ଜେସରେ କ'ଣ ଅଛି ଜାଣିବା। ଆଜିର ଡେ 4 ଚ୍ୟାଲେଞ୍ଜେସରେ ନିଜକୁ ଛୋଟ ମନେ କରିବା ବା ନୀଚ ଭାବିବା, ଏସବୁ ବନ୍ଦ କରନ୍ତୁ। ଆପଣ ଯେଉଁ ଜାଗାରେ ଅଛନ୍ତି, ଯେଉଁଠି ବି ଅଛନ୍ତି, ଠିକ୍ ଅଛନ୍ତି। ଆପଣ ନିଜ ସ୍ଥାନରେ ଠିକ୍ ଅଛନ୍ତି। ଆଉ ଭାବନ୍ତୁ କି ଆପଣ ସବୁଦିନ ଆଗକୁ ବଢ଼ୁଛନ୍ତି। ଯଦି ଆପଣ ଅତୀତରେ କିଛି ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଛନ୍ତି, ତାହେଲେ ସବୁବେଳେ ଭାବନ୍ତୁ କି ଏ ପ୍ରତିକୂଳ ପରିସ୍ଥିତି ବାସ୍ତବରେ ଏହା ଅସୁବିଧା ନୁହେଁ, ଏହା ଆମ ପାଇଁ ଏକ ସୁଯୋଗ ଅଟେ ଆଗକୁ ବଢ଼ିବା ପାଇଁ ଆଉ ନିଜକୁ ମଜବୁତ କରିବା ପାଇଁ। ତେଣୁ ଯେତେବେଳେ ଆପଣ କୌଣସି ପ୍ରତିକୂଳ ପରିସ୍ଥିତିର ସାମ୍ନା କରୁଛନ୍ତି, ତ ସବୁବେଳେ ଭାବନ୍ତୁ କି ଆପଣ ଯେତିକି ବି ଜାଣିଛନ୍ତି, ତାଠୁ ଅଧିକ ମଜବୁତ ଅଟେ। ତେଣୁ ସବୁବେଳେ ନିଜକୁ କୁହନ୍ତୁ କି ମୁଁ ମଜବୁତ ଅଟେ ଆଉ ମୁଁ ମୋ ନିଜକୁ ନେଇ ଗର୍ବ ଅନୁଭବ କରୁଛି। ଯେତେବେଳେ ଏହି ବାକ୍ୟକୁ ଆପଣ ବାରମ୍ବାର ପୁନରାବର୍ତ୍ତି କରନ୍ତି, ଏହା ଆପଣଙ୍କ ଭିତରେ ଏକ ଆତ୍ମବିଶ୍ୱାସ ଆଣିଦେଇଥାଏ, ଆପଣଙ୍କୁ ମଜବୁତ ଭଳି ଅନୁଭବ କରିଥାଏ। ତେଣୁ ନିଜକୁ ସବୁବେଳେ ଏକ କୃତଜ୍ଞ ଆଖିରେ ଦେଖନ୍ତୁ ଆଉ ସବୁବେଳେ ଭାବନ୍ତୁ କି ଆପଣ କେଉଁଥିରେ ବି କମ୍ ନୁହେଁ। ଆପଣ ଜଣେ ବାଘ ଅଟନ୍ତି। ଆପଣ ସବୁକିଛି ପରିସ୍ଥିତିକୁ ସାମ୍ନା କରିପାରିବେ। ଆପଣ ସବୁକିଛି ଅସୁବିଧାକୁ ସାମ୍ନା କରିପାରିବେ। ଆପଣ ସବୁକିଛି ଜିନିଷ ପ୍ରାପ୍ତ କରିବା ପାଇଁ ସକ୍ଷମ ଅଟନ୍ତି, ଯାହା ଆପଣ ଚାହୁଁଛନ୍ତି। କିଛି ଫରକ ପଡ଼ିନଥାଏ କି ଆପଣ ଆଜି କେଉଁଠି ଅଛନ୍ତି, ବାସ୍ ଆପଣ ନିଜ ବିଷୟରେ କେମିତି ଭାବୁଛନ୍ତି। କାରଣ ଆପଣ ଯେମିତି ଭାବିବେ, ଆପଣଙ୍କ ଲାଇଫରେ ଠିକ୍ ସେଇଭଳି ପଜିଟିଭ୍ ଆଉଟକମ୍ ଆସିବ। ତେଣୁ ସବୁବେଳେ ନିଜର ଚିନ୍ତାଧାରାକୁ ସକାରାତ୍ମକ ରଖନ୍ତୁ ଆଉ ଏ ଦୁନିଆକୁ ଗୋଟିଏ କୃତଜ୍ଞ ଆଖିରେ ଦେଖନ୍ତୁ ଆଉ ନିଜକୁ ସବୁବେଳେ କୁହନ୍ତୁ କି ମୋତେ ମୋ ଉପରେ ଗର୍ବ ଅଟେ ଆଉ ମୁଁ ମଜବୁତ ଅଟେ, ମୁଁ ସବୁକିଛି କରିପାରିବି ଯାହା ମୁଁ ଚାହୁଁଛି। ତାପରେ ଆସନ୍ତୁ, ଡେ 5ରେ କ'ଣ ଅଛି ଜାଣିବା। ଦେଖନ୍ତୁ, ଆମ ସମସ୍ତଙ୍କ ଜୀବନରେ କିଛି ସ୍ୱପ୍ନ ଓ ଲକ୍ଷ୍ୟ ଥାଏ। ସେ ହୁଏତ ଛୋଟ ହୋଇଥାଏ କିମ୍ବା ବଡ଼ ହୋଇଥାଏ, କିନ୍ତୁ ଗୋଟିଏ କଥା ନିଶ୍ଚିତ ରୂପେ ସତ କି ସମସ୍ତଙ୍କ ଜୀବନରେ କିଛି ନା କିଛି ସ୍ୱପ୍ନ ଆଉ ଲକ୍ଷ୍ୟ ରହିଥାଏ। କିନ୍ତୁ ବେଳେବେଳେ ଆମେ ଆମ ନିଜ ସ୍ୱପ୍ନ ଆଉ ଲକ୍ଷ୍ୟକୁ ନେଇ ସନ୍ଦେହ କରିଥାଉ। ତେଣୁ ବାସ୍ ଆପଣଙ୍କ ଭିତରେ ଆପଣଙ୍କୁ ନିଜ ସ୍ୱପ୍ନ ଆଉ ଲକ୍ଷ୍ୟ ଉପରେ ବିଶ୍ୱାସ କରିବାକୁ ପଡ଼ିବ ଆଉ ବିଶ୍ୱାସ ସହିତ ନିଜର କର୍ମ କରି ଆଗକୁ ଆଗେଇବା ପାଇଁ ପଡ଼ିବ। ଏବଂ ଆହୁରି ମଧ୍ୟ ଆପଣଙ୍କୁ ପୁରା ବିଶ୍ୱାସ ସହିତ ନିଜ ଉପରେ ଭରସା ରଖିବାକୁ ପଡ଼ିବ କି ହଁ, ମୁଁ ମୋ ଲକ୍ଷ୍ୟ ଆଉ ସ୍ୱପ୍ନରେ ପହଞ୍ଚି ପାରିବି। ଏବଂ ସୁନିଶ୍ଚିତ କରନ୍ତୁ କି ଆପଣ ଯେଉଁ ସ୍ୱପ୍ନ ବା ଲକ୍ଷ୍ୟ ଦେଖୁଛନ୍ତି, ତାହା ବାସ୍ତବିକ ଅଟେ ଆଉ ତାକୁ ପୁରା କରିବା ପାଇଁ ଆପଣ ସବୁକିଛି ଚେଷ୍ଟା କରିବେ। ବାସ୍ ଗୋଟିଏ ଜିନିଷ, ନିଜର ସ୍ୱପ୍ନ ଓ ଲକ୍ଷ୍ୟ ଉପରେ ବିଶ୍ୱାସ କରନ୍ତୁ କି ଏହା ସମ୍ଭବ ଅଟେ। ତାପରେ ଆସନ୍ତୁ ଜାଣିବା ଡେ 6 ଚ୍ୟାଲେଞ୍ଜରେ କ'ଣ ଅଛି। ତ ଆଜିର ଏଇ ଡେ 6 ଚ୍ୟାଲେଞ୍ଜେସରେ ନିଜକୁ କୁହନ୍ତୁ, ଆଜିର ଦିନ ବହୁତ ବଢ଼ିଆ ହେବାକୁ ଯାଉଛି। ହଁ, ଆଜିର ଦିନ ବହୁତ ବଢ଼ିଆ ହେବା ପାଇଁ ଯାଉଛି। ଜାଣିଛନ୍ତି, ଯେତେବେଳେ ଆପଣ ସକାଳୁ ଉଠନ୍ତି, ତ ଏଇ ପୁରା ଦିନ ଆପଣଙ୍କର କଣ୍ଟ୍ରୋଲ ବା ନିୟନ୍ତ୍ରଣ ରହିଥାଏ। ଆପଣ ଚାହିଁଲେ ଏହାକୁ ଗୋଟିଏ ବଢ଼ିଆ, ବହୁତ ଭଲ ଦିନ ବନେଇ ପାରିବେ ଆଉ ଚାହିଁଲେ ତାକୁ ଖରାପ କରିପାରିବେ। ତେଣୁ ସବୁବେଳେ ଯେତେବେଳେ ସକାଳୁ ଉଠୁଛନ୍ତି, ତ ନିଜକୁ ବତାନ୍ତୁ କି ଆଜିର ଦିନ ବହୁତ ବଢ଼ିଆ ପାଇଁ ଯିବ। ଏବଂ ସବୁବେଳେ ଯେତେବେଳେ ବି ଆପଣ ବିଛଣା ଉଠୁଛନ୍ତି, ତ ଏଇ କଥାକୁ ବାରମ୍ବାର ପୁନରାବୃତ୍ତି କରନ୍ତୁ କି ହଁ, ଆଜି ଗୋଟିଏ ବହୁତ ବଢ଼ିଆ ଦିନ ହେବା ପାଇଁ ଯାଉଛି। ହଁ, ଆଜି ଗୋଟିଏ ବହୁତ ବଢ଼ିଆ ଦିନ ହେବା ପାଇଁ ଯାଉଛି। ଏବଂ ଆହୁରି ମଧ୍ୟ ନିଜକୁ କୁହନ୍ତୁ କି ଆଜିର ଦିନରେ ମୋ ପାଖରେ ଗୋଟିଏ ସକାରାତ୍ମକ ଦୃଷ୍ଟିକୋଣ ହେବ ଆଉ ମୁଁ ଆଜି ଅଧିକ ଖୁସି ହେବି। ବାସ୍ ଗୋଟିଏ କଥା ମନେ ରଖିବେ କି ନିଜକୁ ସବୁ ପ୍ରକାର ନକାରାତ୍ମକ ଚିନ୍ତାଧାରା ଦୂର ରଖି ବାସ୍ ପଜିଟିଭ୍ ବା ସକାରାତ୍ମକ ଚିନ୍ତାଧାରା ନିଜ ମନ ଭିତରେ ଭରିବେ। ତେଣୁ ନିଜକୁ ସବୁବେଳେ ଏମିତି ଏକ ବ୍ୟକ୍ତି ବନାନ୍ତୁ ନାହିଁ କି ଯିଏ ସବୁ ପ୍ରକାର ନକାରାତ୍ମକ ଚିନ୍ତାଧାରା ଭରି ରହିଛି, ବରଂ ନିଜକୁ ଏକ ସକାରାତ୍ମକ ଚିନ୍ତାଧାରା ବ୍ୟକ୍ତି ବନାନ୍ତୁ ଆଉ ଖୁସିରେ ରୁହନ୍ତୁ ଏବଂ ନିଜ ଆଖପାଖ ଥିବା ଲୋକଙ୍କୁ ଖୁସି କରାନ୍ତୁ।
ଏବଂ କେବେ ବି ସେଇ ଜିନିଷ ଉପରେ ଚିନ୍ତା କରନ୍ତୁ ନାହିଁ ଯାହାକୁ ଆପଣ କେବେ ନିୟନ୍ତ୍ରଣ କରିପାରିବେ ନାହିଁ। କାରଣ ଏଇ ଅରାଜକତା ଦୁନିଆରେ ଖୁସି ରହିବା ପାଇଁ ହେଲେ ବାସ୍ ଗୋଟିଏ ଜିନିଷ, ନିଜକୁ ସକାରାତ୍ମକ ଭାବିବାକୁ ପଡ଼ିବ ଆଉ ସବୁ ଜିନିଷକୁ ଆପଣଙ୍କୁ ସକାରାତ୍ମକ ଦୃଷ୍ଟି ଦେଖିବାକୁ ପଡ଼ିବ। ତେଣୁ ସବୁବେଳେ ସକାଳୁ ଉଠିଲେ ନିଜକୁ ଆଇନାରେ ଦେଖି କୁହନ୍ତୁ କି ହଁ, ଆଜିର ଦିନ ବହୁତ ବଢ଼ିଆ ହେବା ପାଇଁ ଯାଉଛି। ହଁ, ଆଜିର ଦିନ ବହୁତ ବଢ଼ିଆ ହେବା ପାଇଁ ଯାଉଛି। ତାପରେ ଆସନ୍ତୁ ଜାଣିବା ଏଇ ଡେ 7 ଚ୍ୟାଲେଞ୍ଜେସରେ କ'ଣ ଅଛି। ଜାଣିଛନ୍ତି, ଏଇ ଜୀବନରେ ଆମର ଅନେକ ଜିନିଷ ଉପରେ ନିୟନ୍ତ୍ରଣ ନଥାଏ ଆଉ ଏଇ ନିଛକ ସତ୍ୟକୁ ପ୍ରାୟତଃ ଅଧିକାଂଶ ଲୋକ ସ୍ୱୀକାର କରନ୍ତି ନାହିଁ। କିନ୍ତୁ ବାସ୍ତବରେ କିଛି ଜିନିଷ ଯେଉଁଥିରେ ଆମର ନିୟନ୍ତ୍ରଣ ନାହିଁ, ତା ପ୍ରତି ଆମକୁ ଚିନ୍ତା କରିବା ଉଚିତ ନୁହେଁ। ତେଣୁ ସବୁବେଳେ ଯେଉଁ ଜିନିଷକୁ ଆପଣ ନିୟନ୍ତ୍ରଣ କରିପାରିବେ ନାହିଁ, ତା ଉପରେ ଅଧିକ ଚିନ୍ତା କରି ନିଜର ଉତ୍ସାହ ବା ନିଜର ଉର୍ଜାକୁ ବା ସମୟକୁ କେବେ ନଷ୍ଟ କରନ୍ତୁ ନାହିଁ। ତେଣୁ ଆଜିର ଏଇ ଡେ 7 ଚ୍ୟାଲେଞ୍ଜେସରେ ଆଇନା ସାମ୍ନାରେ ଛିଡ଼ା ହେଇ ନିଜକୁ କୁହନ୍ତୁ କି ମୁଁ ଯେଉଁ ଜିନିଷକୁ ନିୟନ୍ତ୍ରଣ କରିପାରିବି ନାହିଁ, ତା ଉପରେ ଚିନ୍ତା କରିବି ନାହିଁ। ହଁ, ମୁଁ ଯେଉଁ ଜିନିଷକୁ ନିୟନ୍ତ୍ରଣ କରିପାରିବି ନାହିଁ, ତା ଉପରେ କେବେ ଚିନ୍ତା କରିବି ନାହିଁ। ତ ଏବେ ଆସନ୍ତୁ ଜାଣିବା କି ଡେ 8ରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ଅଛି। ଦେଖନ୍ତୁ, ଏ ଜୀବନ ଆମର ଅବସରରେ ଭରା ଅଟେ, କିନ୍ତୁ ଆମ ଜୀବନରେ ସଂଘର୍ଷ ପାଇଁ ଆମେ ଏ ଅବସରକୁ ଦେଖିପାରୁନାହୁଁ କି ତା'ର ପୁରସ୍କାର ବା ତା'ର ଯେଉଁ ଭଲ ଗୁଣକୁ ଆମେ ଦେଖିପାରୁନାହୁଁ ଏବଂ ନିଜକୁ ସବୁ ପ୍ରକାର ନକାରାତ୍ମକ ଚିନ୍ତାଧାରାରେ ଏତେ ଭରି ରଖିଛୁ ଯେ ଆମେ ନିଜକୁ ଆଜି ସୀମିତ କରିଦେଇଛୁ। କିଛି ଗୋଟିଏ ନୂଆ ସ୍ୱପ୍ନ ବା ଲକ୍ଷ୍ୟ ଦେଖୁନାହୁଁ। ଆଉ ଯଦି କିଛି ନୂଆ ସ୍ୱପ୍ନ ବା ଲକ୍ଷ୍ୟ ଦେଖୁଛୁ, ତ ତାକୁ ଆମେ ଏଇ କଥା ଭାବିକି ଭୁଲି ଯାଉଛୁ ଯେ ଅତୀତରେ ଆମେ ବହୁତ କିଛି ପ୍ରୟାସ କରିଥିଲୁ, କିନ୍ତୁ ତାହା କିଛି କାମ କଲା ନାହିଁ, ଆଉ ଏବେ କରି ଲାଭ କ'ଣ? ଯେମିତି ଗୋଟିଏ ଟ୍ରେନ୍କୁ ଆମେ ମିସ୍ କରିସାରିଲା ପରେ ପୁଣି ଆମେ ଥରେ ଭାବୁଛୁ କି ଆଉ ଆମକୁ ଟ୍ରେନ୍ ମିଳିବ ନାହିଁ କି ଆମେ ସେ ଜାଗାକୁ ପହଞ୍ଚି ପାରିବା ନାହିଁ। ବାସ୍ତବରେ ଏଇ ଜୀବନ ହେଉଛି ଗୋଟିଏ ଅନ୍ତହୀନ ଅବସର। ଆପଣଙ୍କ ପାଖରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ସୁଯୋଗ ମିଳିଥାଏ। ଭବିଷ୍ୟତକୁ ଗଢ଼ିବା ପାଇଁ, ଭବିଷ୍ୟତକୁ ତିଆରି କରିବା ପାଇଁ ଗୋଟିଏ ନୂଆ ସୁଯୋଗ ମିଳିଥାଏ। ବାସ୍ ତାକୁ ଉପଯୋଗ କରିବାର ଅଛି। ଜାଣିଛନ୍ତି, କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଏଇ ଅବସରର ଲାଭ ଉଠାଉଛନ୍ତି, ନିଜର ବିଚାରକୁ ନୂଆ ବିଚାରରେ ପରିବର୍ତ୍ତନ କରୁଛନ୍ତି ଆଉ ଏମିତି କିଛି ଅଦ୍ଭୁତ କାମ କରୁଛନ୍ତି। ତ ସେମାନେ ଯଦି ସେହିପରି ଅଦ୍ଭୁତ କାମ କରିପାରୁଛନ୍ତି ଆଉ ସେ ଅବସର ଲାଭ ଉଠାଇ ପାରୁଛନ୍ତି, ତ ଆପଣମାନେ କାହିଁକି ନ କରିପାରିବେ? ତେଣୁ ଏ ଜୀବନ ହେଉଛି ଗୋଟିଏ ଅନ୍ତହୀନ ଅବସର ଅଟେ ଆଉ ତା'ର ଲାଭ ଉଠାନ୍ତୁ ଆଉ ତାକୁ ସଠିକ୍ ଉପଯୋଗ କରନ୍ତୁ ନିଜର ଭବିଷ୍ୟତ ପାଇଁ, ନିଜର ଜୀବନ ପାଇଁ। ତେଣୁ ଫ୍ରେଣ୍ଡସ୍, ଜୀବନର ପ୍ରତ୍ୟେକ ଅବସର ପାଇଁ ନିଜକୁ ପ୍ରସ୍ତୁତ କରି ରଖନ୍ତୁ ଆଉ ଏମିତି ବିଶ୍ୱାସ କରନ୍ତୁ କି ଆମ ଜୀବନରେ କିଛି ଛୋଟ ଛୋଟ ଅବସର ଅଛି ଯାହା ଆମ ପୁରା ଜୀବନକୁ ବଦଳାଇ ଦେବ, ଆମ ଚିନ୍ତାଧାରାକୁ ବଦଳାଇ ଦେବ। ଆଉ ସବୁବେଳେ ଗୋଟିଏ ସକାରାତ୍ମକ ଦୃଷ୍ଟିରେ, କୃତଜ୍ଞତା ଦୃଷ୍ଟିରେ ଦୁନିଆକୁ ଦେଖନ୍ତୁ ଆଉ ନିଜ ପାଖରେ ନିଜକୁ ଭଲ ପାଉଥିବା ଲୋକଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କୁ ନେଇ କୃତଜ୍ଞତା ଅନୁଭବ କରନ୍ତୁ ଆଉ ଜୀବନକୁ ଏକ ସାତ୍ତ୍ୱିକ ଦୃଷ୍ଟିରେ ଦେଖନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସବୁକିଛି ଭଲ। ତାପରେ ଆସନ୍ତୁ ଜାଣିବା ଡେ 9 ଚ୍ୟାଲେଞ୍ଜେସରେ କ'ଣ ଅଛି। ତ ଆଜିର ଏଇ ଡେ 9 ଚ୍ୟାଲେଞ୍ଜେସରେ ଆମର ପରିସ୍ଥିତି ଯେମିତି ବି ହେଉନା କାହିଁକି, ଆଜି ଆମେ କେବଳ ସକାରାତ୍ମକ ଚିନ୍ତାଧାରା ରଖିବା। କାରଣ ଯେତେବେଳେ ଜଣେ ମଣିଷ ସକାରାତ୍ମକ ଚିନ୍ତାଧାରା ରଖିଥାଏ, ସେ ତା ଜୀବନକୁ ଜୀବନରେ ଭରି ଦେଇଥାଏ। ହଁ, ଆଉ ଜୀବନରେ ସବୁକିଛି ସକାରାତ୍ମକ ଜିନିଷକୁ ଆକର୍ଷିତ କରିଥାଏ। ଜାଣିଛନ୍ତି, ଆମେ ଏଇ ପଜିଟିଭ୍ ଥଟ୍ସ ବା ସକାରାତ୍ମକ ଚିନ୍ତାଧାରା ସାହାଯ୍ୟରେ ସଫଳତାର ସିଡ଼ି ମଧ୍ୟ ବି ଚଢ଼ିପାରିବା। ତେଣୁ ଆମକୁ ଆମ ଜୀବନରେ ଯଦି ସକାରାତ୍ମକ ଚିନ୍ତାଧାରା ରହିବା ପାଇଁ ଚାହିଁବା, ତ ଆମକୁ ଏଥିପାଇଁ ନିରନ୍ତର ପ୍ରୟାସ କରିବାକୁ ପଡ଼ିବ। ନିଜକୁ ପଜିଟିଭ୍ ଥଟ୍ସ ବା ସକାରାତ୍ମକ ଦୃଷ୍ଟିରେ ଦେଖିବାକୁ ପଡ଼ିବ। ଜାଣିଛନ୍ତି, ପ୍ରତ୍ୟେକ ମଣିଷ ହେଉ କିମ୍ବା ପ୍ରତ୍ୟେକ ପରିସ୍ଥିତି ହେଉ, ତା ପାଖରେ କିଛି ନା କିଛି ଭଲ ଗୁଣ ଥାଏ। ତ ଆମର କାମ ହେଉଛି ଆମକୁ ସବୁ ପରିସ୍ଥିତିରେ ସକାରାତ୍ମକ ଭାବିବାର ଅଛି, ପଜିଟିଭ୍ ଥଟ୍ସ ଆଣିବାର ଅଛି, ତାକୁ ସକାରାତ୍ମକ ଦୃଷ୍ଟିରେ ଦେଖିବାର ଅଛି। ତେଣୁ ଫ୍ରେଣ୍ଡସ୍, ଗୋଟିଏ କଥା ମନେ ରଖିବେ କି ଏଇ ସକାରାତ୍ମକ ଭାବନା ଦ୍ୱାରା ଆମେ ଆମ ଜୀବନରେ ସବୁକିଛି ହାସଲ କରିପାରିବା। ତେଣୁ ଆମ ବ୍ରେନ୍କୁ ଆମକୁ ଟ୍ରେନ୍ କରିବା ପାଇଁ ପଡ଼ିବ କି ଆମକୁ ସବୁ ପରିସ୍ଥିତିରେ ସକାରାତ୍ମକ ପଜିଟିଭ୍ ରହିବାକୁ ପଡ଼ିବ। ଯେମିତି ଆମ ଶରୀରର ବୃଦ୍ଧି ପାଇଁ ଆମେ ବ୍ୟାୟାମ କରୁଛୁ, ଏକ୍ସରସାଇଜ୍ କରୁଛୁ, ଠିକ୍ ସେମିତି ଆମ ମାନସିକ ଶାନ୍ତି ପାଇଁ ଏବଂ ସକାରାତ୍ମକ ଭାବନା ପାଇଁ ଆମକୁ ପଜିଟିଭ୍ ରହିବା ପାଇଁ ଆମ ବ୍ରେନ୍କୁ ଟ୍ରେନ୍ କରିବା ପାଇଁ ପଡ଼ିବ। ତେଣୁ ଫ୍ରେଣ୍ଡସ୍, ଆଜିର ଏଇ ଡେ 9 ଚ୍ୟାଲେଞ୍ଜେସରେ ପୁଣି ଥରେ ସେଇ ମିରର ସାମ୍ନାକୁ ଯାଇ ନିଜକୁ କୁହନ୍ତୁ କି ଆଜି ମୁଁ ସବୁକିଛି ଜିନିଷ ପଜିଟିଭ୍ ଜିନିଷରେ ଦେଖିବି, ସକାରାତ୍ମକ ଭାବରେ ଦେଖିବି। ହଁ, ଆଉ ସବୁକିଛି ଜିନିଷକୁ ପଜିଟିଭ୍ ନେବି। ତାପରେ ଆସନ୍ତୁ ଜାଣିବା କି ଡେ 10ରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ଅଛି। ତ ଆଜିର ଏ ଡେ 10 ଚ୍ୟାଲେଞ୍ଜେସରେ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ ଯେ ଆପଣ ଯେକୌଣସି ଲକ୍ଷ୍ୟକୁ ବି ପ୍ରାପ୍ତ କରିପାରିବେ। କାରଣ ଗୋଟିଏ ମଣିଷ ଯଦି ନିଜ ଉପରେ ବିଶ୍ୱାସ ରଖିବ ବା ନିଜ ମାନସିକତା ଉପରେ ବିଶ୍ୱାସ ରଖିବ କି ହଁ, ସେ ଯେଉଁ ଲକ୍ଷ୍ୟ ଦେଖିଛି ବା ସ୍ୱପ୍ନ ଦେଖିଛି, ସେ ତାକୁ ହାସଲ କରିପାରିବ, ତାହେଲେ ସେ ନିଶ୍ଚୟ ଦିନେ ନିଜର ପ୍ରଚେଷ୍ଟା ବଳରେ ସବୁକିଛି ହାସଲ କରିପାରିବ। ବାସ୍, ଆପଣଙ୍କର ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି କି ଆପଣ ନିଜ ଲକ୍ଷ୍ୟ ବା ସ୍ୱପ୍ନ ଉପରେ ବିଶ୍ୱାସ କରନ୍ତୁ ଆଉ ତାକୁ ପାଇବା ପାଇଁ ଚେଷ୍ଟା କରି ଚାଲନ୍ତୁ। ତାପରେ ଆସନ୍ତୁ ଜାଣିବା କି ଡେ 11ରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ଅଛି। ତ ଆଜିର ଏଇ ଡେ 11 ଚ୍ୟାଲେଞ୍ଜେସରେ ନିଜକୁ ଭାବିବା ପାଇଁ ପଡ଼ିବ କି ଯାହା ବି କିଛି ଆମ ଜୀବନରେ ହେଉଛି, ସବୁକିଛି ଗୋଟିଏ ନା ଗୋଟିଏ କାରଣ ପାଇଁ ହେଉଛି। ଆଉ ଏମିତି ଭାବିଲେ ଆପଣ ପରିସ୍ଥିତି ବା ସମସ୍ୟା ଉପରେ ଚିନ୍ତା କରିବା ଛାଡ଼ିଦେବେ ଆଉ ସେ ସମସ୍ୟାକୁ ଏକ ସୁଯୋଗ ଭଳି ଭାବିବେ ଆଉ ତାକୁ ସେଇଠୁ ପାର ହେବା ପାଇଁ, ତାର ସମାଧାନ କରିବା ପାଇଁ ଆପଣ ଚିନ୍ତା କରିବେ। କାରଣ ଆମ ଜୀବନରେ ଏମିତି କିଛି ପରିସ୍ଥିତି ଆସେ ଯାହା ଆମ ପାଇଁ ଦୁଃଖଦ ସମୟ ଆଣିଦେଇଥାଏ ଆଉ ସେଇ ସମୟରେ ଆମେ ଭାଙ୍ଗି ପଡ଼ିଥାଉ। ଯଦି ଆପଣ ସେଇ ସମୟରେ ଯଦି ଭାବିବେ କି ଏଇସବୁ ଅସୁବିଧା ବା ସମସ୍ୟା କୌଣସି ନା କୌଣସି ଗୋଟେ କାରଣ ପାଇଁ ହେଇଥାଏ, ତାହେଲେ ଆପଣଙ୍କୁ ଗୋଟିଏ ଆତ୍ମବିଶ୍ୱାସ ମିଳିବ, ସାହସ ମିଳିବ ସେଇ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ତେଣୁ ଆଜି ପୁଣି ଥରେ ସେ ମିରର ସାମ୍ନାକୁ ଯାଇ କୁହନ୍ତୁ, ଯଦି ଆମ ଜୀବନରେ ଯାହା ବି କିଛି ହେଉଛି, ତାହା ଗୋଟିଏ କାରଣ ପାଇଁ ହେଉଛି। ଆଉ ସେ ଭଲ ହେଉ କି ଖରାପ ହେଉ, ଆମକୁ ସବୁବେଳେ ଗୋଟିଏ ଭଲ ମଣିଷଟିଏ ବନେଇବା ପାଇଁ ଚେଷ୍ଟା କରୁଛି। ତାପରେ ଆସନ୍ତୁ ଡେ 12ରେ କ'ଣ ଚ୍ୟାଲେଞ୍ଜେସ୍ ଅଛି ଜାଣିବା। ତ ଆଜିର ଏଇ ଡେ 12 ଚ୍ୟାଲେଞ୍ଜେସରେ ଆମକୁ ଭାବିବା ପାଇଁ ପଡ଼ିବ କି ଆମେ ଯେମିତି ବି ଅଛୁ, ଆମେ ଆମ ତରିକାରେ ଆଜି ବହୁତ ସୁନ୍ଦର ଓ ଭଲ ଅଟେ। କାରଣ ବେଳେବେଳେ ମଣିଷ ଏଇ ଅନରିୟଲିଷ୍ଟିକ୍ ସୋସିଆଲ ମିଡ଼ିଆର ସଂସ୍ପର୍ଶରେ ଆସି ସେ ନିଜକୁ ଛୋଟ ମନେ କରେ। ବାହାର ଦୁନିଆର ବିୟୁଟିନେସ୍, ସୌନ୍ଦର୍ଯ୍ୟକୁ ଦେଖି ସେ ନିଜକୁ ହୀନ ମନେ କରେ, ନୀଚ ମନେ କରେ। ତେଣୁ ନିଜକୁ ସବୁବେଳେ ଭାବନ୍ତୁ କି ଆପଣ ଯେମିତି ବି ଅଛନ୍ତି, ବାସ୍ ଭଲ ଅଛନ୍ତି। ଆପଣଙ୍କୁ ଆପଣଙ୍କ ଫିଲ୍ଡରେ, ଆପଣ ଆପଣଙ୍କ ତରିକାରେ ବାସ୍ ଭଲ ଅଛନ୍ତି। କାରଣ ଯଦି ଆପଣ ଜୀବନ ସାରା ଏମିତି ଅନ୍ୟମାନଙ୍କ ସହିତ କମ୍ପେୟାର କରିବାରେ ବ୍ୟସ୍ତ ରହିବେ, ତାହେଲେ ଆପଣ କେବେ ବି ଖୁସି ରହିପାରିବେନି। ଯଦି ଆପଣ ଜୀବନରେ ଖୁସି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଦୁନିଆ ସହିତ, ଲୋକଙ୍କ ସହିତ କମ୍ପେୟାର କରିବା ବନ୍ଦ କରନ୍ତୁ। ଆପଣ ଯେମିତି ଅଛନ୍ତି, ଭଲରେ ଅଛନ୍ତି, ସୁନ୍ଦର ଅଛନ୍ତି ଆଉ ନିଜକୁ ଭଲ ପାଆନ୍ତୁ। ତେଣୁ ଆଜି ପୁଣି ଥରେ ସେ ମିରର ସାମ୍ନାକୁ ଯାଇ ନିଜକୁ କୁହନ୍ତୁ କି ମୁଁ ଯେମିତି ବି ଅଛି, ଭଲରେ ଅଛି ଆଉ ମୁଁ ମୋ ତରିକାରେ ସୁନ୍ଦର ଅଟେ। ହଁ, ମୁଁ ମୋ ତରିକାରେ ସୁନ୍ଦର ଅଟେ। ତାପରେ ଆସନ୍ତୁ ଜାଣିବା କି ଡେ 13ରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ଅଛି। ତ ଆଜିର ଏଇ ଡେ 13 ଚ୍ୟାଲେଞ୍ଜେସରେ ନିଜକୁ ସବୁ ପ୍ରକାର ସନ୍ଦେହ ବା ଆତ୍ମସନ୍ଦେହରୁ, ସ୍ପେଶିଆଲି ଆତ୍ମସନ୍ଦେହରୁ ନିଜକୁ ଦୂର ରଖିବାକୁ ପଡ଼ିବ। କାରଣ ଯେତେବେଳେ ଆମେ ଆମ ନିଜ ଉପରେ ଶକ୍ କରୁ ବା ସନ୍ଦେହ କରୁ, ସେତେବେଳେ ଆମେ ବିଜୟ ପରିବର୍ତ୍ତେ ହାରିବା ଦିଗରେ ଗତି କରିଥାଉ। କାରଣ ଯଦି ଜଣେ ମଣିଷ ନିଜ ଉପରେ ବିଶ୍ୱାସ ନ ରଖେ ଆଉ ନିଜ ଉପରେ ଆତ୍ମସନ୍ଦେହ କରେ, ସେତେବେଳେ ସେ ନିଜର ଭରସା ହରାଇ ବସେ ଆଉ ନିଜର ଲକ୍ଷ୍ୟ କ'ଣ ଆଗକୁ ବଢ଼ିପାରେ ନାହିଁ। ତେଣୁ ସବୁବେଳେ ନିଜକୁ କନଫିଡେଣ୍ଟ ବା ଆତ୍ମବିଶ୍ୱାସ ଅନୁଭବ କରନ୍ତୁ। ଆପଣ ଯେମିତି ଅଛନ୍ତି, ପରଫେକ୍ଟ ଅଛନ୍ତି ଆଉ ଆପଣ କାହାଠୁ କମ୍ ନୁହନ୍ତି। ସେ ପରିସ୍ଥିତି କେମିତି ବି ହେଉନା କାହିଁକି, ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ନିଜକୁ କୁହନ୍ତୁ କି ହଁ, ମୁଁ ସବୁ ପରିସ୍ଥିତିର ସାମ୍ନା କରିପାରିବି, ମୋ ପାଖରେ ସବୁ ପ୍ରକାର କ୍ଷମତା ଅଛି। ତେଣୁ ପୁଣି ଥରେ ଆଜି ମିରରକୁ ଯାଇ କୁହନ୍ତୁ କି ମୋ ପାଖରେ ସବୁ ପ୍ରକାର କ୍ଷମତା ଅଛି ସେଇ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ହଁ, ପରିସ୍ଥିତି କେତେ ବି ଖରାପ ହେଉନା କାହିଁକି, ମୁଁ ସବୁ ପରିସ୍ଥିତିକୁ ସାମ୍ନା କରିପାରିବି। ହଁ, ମୁଁ କନଫିଡେଣ୍ଟ ଅଟେ, ମୁଁ ଆତ୍ମବିଶ୍ୱାସୀ ଅଟେ, ମୁଁ ଷ୍ଟ୍ରଙ୍ଗ ଅଟେ। ତାପରେ ଆସନ୍ତୁ ଜାଣିବା କି ଡେ 14ରେ କ'ଣ ଚ୍ୟାଲେଞ୍ଜେସ୍ ଅଛି। ତ ଆଜିର ଡେ 14 ଚ୍ୟାଲେଞ୍ଜେସରେ ନିଜକୁ ସ୍ୱୀକାର କରିବା ପାଇଁ ପଡ଼ିବ କି ଆମ ଜୀବନରେ ଅସୁବିଧା ବା ସମସ୍ୟା ଆସିବା ସୁନିଶ୍ଚିତ ଅଟେ, କିନ୍ତୁ ଏସବୁ ଜିନିଷ କ୍ଷଣସ୍ଥାୟୀ ଅଟେ। ପରିସ୍ଥିତି ଯେମିତି ହେଉନା କାହିଁକି, ସବୁ ପରିସ୍ଥିତି ନିଶ୍ଚୟ ଦିନେ ଓହରିଯିବ। ତେଣୁ ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ କି ଆମ ଜୀବନରେ ଯାହା ବି କିଛି ଖରାପ ସମୟ ଆସିଛି, ଦିନେ ସବୁ ଚାଲିଯିବ। ଏସବୁ କ୍ଷଣସ୍ଥାୟୀ ଅଟେ। ଯେତେବେଳେ ଆପଣଙ୍କ ଜୀବନରେ କୌଣସି ଅସୁବିଧା ବା କଠିନ ପରିସ୍ଥିତି ଆସୁଛି, ତାହେଲେ ନିଜକୁ ମନେ ପକାନ୍ତୁ କି ଏଇସବୁ ପରିସ୍ଥିତି ବେଶୀ ଦିନ ନୁହେଁ, ସବୁ ଦିନେ ଚାଲିଯିବ, ସବୁ କ୍ଷଣସ୍ଥାୟୀ ଅଟେ। ତାପରେ ଆସନ୍ତୁ ଜାଣିବା କି ଡେ 15ରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ଅଛି। ତ ଆଜିର ଏଇ ଡେ 15 ଚ୍ୟାଲେଞ୍ଜେସ୍ରେ ନିଜକୁ କୁହନ୍ତୁ କି ଆପଣ ଯେଉଁଠି ବି ଅଛନ୍ତି, ଯେଉଁ ସ୍ଥାନରେ ଅଛନ୍ତି, ବାସ୍ ଠିକ୍ ଅଛନ୍ତି। ଯଦି ହୁଏତ ଆପଣ ଯେଉଁ ଲକ୍ଷ୍ୟ ଭାବିଥିଲେ ବା ଯେଉଁ ଲକ୍ଷ୍ୟ ପାଇଁ ସ୍ୱପ୍ନ ଦେଖିଥିଲେ, ହୁଏତ ଆଜି ସେଇଥିରେ ସଫଳ ହୋଇନଥାନ୍ତି, ତଥାପି ନିଜକୁ କୁହନ୍ତୁ କି ଆପଣ ଯେଉଁଠି ଯେଉଁ ସ୍ଥାନରେ ଅଛନ୍ତି, ବାସ୍ ଭଲରେ ଅଛନ୍ତି ଆଉ ଯେଉଁ ଲକ୍ଷ୍ୟ ଯାହା ବି ହାସଲ କରିଛନ୍ତି, ବାସ୍ ସେଥିରେ ସନ୍ତୁଷ୍ଟ ହୁଅନ୍ତୁ। କାରଣ ବେଳେବେଳେ ମଣିଷ ନିଜକୁ ଏଇ ମାନେ ଜିନିଷକୁ ଭାବି ନିଜକୁ କ୍ଷଣ ଭାବେ, ନିଜକୁ କମ୍ ଭାବେ ଯେ ମୁଁ ଯେଉଁ ଲକ୍ଷ୍ୟ ହାସଲ କରୁଛି, ଯେଉଁ ଲକ୍ଷ୍ୟ ବା ସ୍ୱପ୍ନ ଦେଖୁଛି, ବାସ୍ତବରେ ତାହା ହାସଲ ହେଇପାରିଲା ନାହିଁ। ନିଜକୁ ସେ ଇନଫେରିୟର ଫିଲ୍ କରେ। ତେଣୁ ନିଜକୁ, ନିଜର ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ଆପଣ ଯେଉଁ ସ୍ଥାନରେ ଅଛନ୍ତି, ଯେମିତି ବି ଅଛନ୍ତି, ନିଜକୁ ଭଲ ପାଆନ୍ତୁ ଆଉ ସେଥିରେ ସନ୍ତୁଷ୍ଟ ହୁଅନ୍ତୁ। କାରଣ ଏମିତି କଲେ ଆପଣ ନିଜ ଜୀବନରେ ଆଗକୁ ବଢ଼ିପାରିବେ ଆଉ ନିଜ ସ୍ୱପ୍ନ ଉପରେ ଆପଣ ଫୋକସ୍ କରିପାରିବେ। ତେଣୁ ଆଜି ପୁଣି ଥରେ ସେ ମିରର ସାମ୍ନାକୁ ଯାଇ ନିଜକୁ କୁହନ୍ତୁ କି ମୁଁ ଯେମିତି ବି ଅଛି ଭଲରେ ଅଛି, ମୁଁ ଯେଉଁଠି ବି ଅଛି ଭଲରେ ଅଛି। ତାପରେ ନେକ୍ସଟ ଆସନ୍ତୁ ଡେ 16ରେ କ'ଣ ଚ୍ୟାଲେଞ୍ଜେସ୍ ଅଛି ଜାଣିବା। ଜାଣିଛନ୍ତି, ବେଳେବେଳେ ଆମେ ସମସ୍ତେ ହିଁ ଭାବୁଥାଉ କି ଆମ ଜୀବନରେ କୌଣସି ଗ୍ରୋଥ୍ ହେଉନାହିଁ, ଆମେ କିଛି ଆଗକୁ ବଢ଼ୁନାହୁଁ। ବାସ୍ତବରେ ଆମେ ଯେଉଁ ପ୍ରୟାସ କରୁ, ହଠାତ୍ ପ୍ରୟାସ କରିବାର ହଠାତ୍ ପରେ କୌଣସି ପରିବର୍ତ୍ତନ ଆସିନଥାଏ, ଏଥିପାଇଁ ସମୟ ଲାଗିଥାଏ। ତେଣୁ ଧୈର୍ଯ୍ୟ ସହିତ ନିଜର କର୍ମ କରିଚାଲନ୍ତୁ, ଦେଖିବେ ପରିବର୍ତ୍ତନ ଆପଣଙ୍କ ଜୀବନରେ ନିଶ୍ଚୟ ଆସିବ। ଆଉ ଆପଣଙ୍କ ଛୋଟ ଛୋଟ ଏଇ ପଦକ୍ଷେପ, ଛୋଟ ଛୋଟ ଏଇ ଚେଷ୍ଟା ଆପଣଙ୍କୁ ଗୋଟେ ବଡ଼ ସଫଳତା ଆଣିଦେଇଥାଏ। କାରଣ ଗୋଟେ ବଡ଼ ପରିବର୍ତ୍ତନ ପାଇଁ ବହୁତ ସମୟ ଲାଗିଥାଏ, ଅଧିକ ସମୟ ଲାଗିଥାଏ। ସେଥିପାଇଁ ଆମକୁ ସେଇ ଜିନିଷ ପ୍ରତି ସମୟ ଦେବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟର ସହିତ ସେ କାମ କରିବାକୁ ପଡ଼ିବ, ତାହେଲେ ଯାଇ ଆମେ ଆଗକୁ ଆଗେଇ ପାରିବା। ଯଦି ଆପଣ ଜୀବନ ସଫଳ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ଛୋଟ ଛୋଟ ପଦକ୍ଷେପକୁ ଜାରି ରଖନ୍ତୁ ଆଉ କେବେ ବି ତାକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି କି ନା କିଛି ଲାଭ ହେଉନାହିଁ, ଖାଲି ବେକାର। ନା, ସବୁ ଜିନିଷର ମୂଲ୍ୟ ଅଛି। ବାସ୍ ଆପଣ ନିଜର କର୍ମ କରିଚାଲନ୍ତୁ ଆଉ ସେଇ ଲକ୍ଷ୍ୟକୁ ହାସଲ କରିବା ପାଇଁ ନିଗାଢ଼ ଚେଷ୍ଟା କରନ୍ତୁ। ହଁ, ତାପରେ ଆସନ୍ତୁ ଜାଣିବା କି ଡେ 17ରେ କ'ଣ ଚ୍ୟାଲେଞ୍ଜେସ୍ ଅଛି। ତ ଆଜିର ଏଇ ଡେ 17 ଚ୍ୟାଲେଞ୍ଜେସ୍ରେ ଆମେ ନିଜକୁ କହିବାକୁ ପଡ଼ିବ କି ଆମେ ଆମ ଅତୀତ ସହିତ ଶାନ୍ତିରେ ଅଛୁ। କାରଣ ବେଳେବେଳେ ମଣିଷ ତା'ର ପୂର୍ବରୁ ଘଟିଯାଇଥିବା କିଛି ଦୁଃଖଦ ଘଟଣା ପାଇଁ ଆଜିର ବର୍ତ୍ତମାନରେ ଦୁଃଖୀ ହୋଇପଡ଼େ ଆଉ କାଲିର ସମୟକୁ ବି ନଷ୍ଟ କରେ। ତେଣୁ ଅତୀତକୁ ଶାନ୍ତିରେ ତାକୁ ଭୁଲି ଯାଆନ୍ତୁ ଆଉ ଯେଉଁ ଦୁଃଖଦପୂର୍ଣ୍ଣ ଜିନିଷ ଅଛି, ଯେଉଁ ଦୁଃଖଦ ଘଟଣା ଯାହା ଆପଣଙ୍କୁ ଆଜି ଦୁଃଖ ଦେଉଛି, ତାକୁ ଭୁଲିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟିଏ ଜିନିଷ, ମଣିଷ କେବେ ବି ତା'ର ବର୍ତ୍ତମାନକୁ ବା ଭବିଷ୍ୟତକୁ ବଦଳାଇ ପାରିବ ନାହିଁ। ତେଣୁ ଯେଉଁ ସମୟ ଯେମିତି ଅଛି ତାକୁ ଜିଇଁବା ପାଇଁ ଚେଷ୍ଟା କରନ୍ତୁ ଆଉ ହସ ଖୁସିରେ ତାକୁ ଜିଇଁବା ପାଇଁ ଚେଷ୍ଟା କରନ୍ତୁ। ଅତୀତ ଆପଣଙ୍କୁ ହୁଏତ ଦୁଃଖ ଦେବ, ଯଦି ଆପଣଙ୍କର ଡିସିସନ୍, ଆପଣ ପୂର୍ବରୁ ଯେଉଁ ଡିସିସନ୍ ନେବେ ତାହା ଆପଣଙ୍କର ବର୍ତ୍ତମାନ ଭବିଷ୍ୟତକୁ ବନେଇବ। କାରଣ ଆଜି ଆପଣ ଯାହା ବି ଯେମିତି ବି ଅଛନ୍ତି ତା ପୂର୍ବରୁ ନେଇଥିବା ଡିସିସନ୍ ପାଇଁ। ତେଣୁ ଆପଣ ଆଗକୁ ଯଦି ଗୋଟିଏ ଭଲ ଭବିଷ୍ୟତ ଚାହୁଁଛନ୍ତି, ଗୋଟିଏ ଖୁସିର ଜୀବନ ଚାହୁଁଛନ୍ତି, ତାହେଲେ ଆଜି ଗୋଟିଏ ଭଲ ଡିସିସନ୍ ନିଅନ୍ତୁ ଆଉ ନିଜ ଅତୀତ ସହିତ ଶାନ୍ତିରେ ରୁହନ୍ତୁ ଆଉ ନିଜକୁ କୁହନ୍ତୁ କି ମୁଁ ମୋ ଅତୀତ ସହିତ ଶାନ୍ତିରେ ଅଛି। ହଁ, ମୁଁ ମୋ ଅତୀତ ସହିତ ଶାନ୍ତିରେ ଅଛି। ତ ତାପରେ ଆସନ୍ତୁ ଜାଣିବା କି ଡେ 18ରେ କ'ଣ ଚ୍ୟାଲେଞ୍ଜେସ୍ ଅଛି। ତ ଆଜିର ଏଇ ଡେ 18 ଚ୍ୟାଲେଞ୍ଜେସ୍ରେ ନିଜକୁ କୁହନ୍ତୁ, ଆମ ଜୀବନରେ ଆସୁଥିବା ସବୁ ପ୍ରୋବ୍ଲେମ୍ ବା ସବୁ ଅସୁବିଧାକୁ ସାମ୍ନା କରିବା ପାଇଁ ଆମ ପାଖରେ କ୍ଷମତା ଅସୀମ ଅଟେ। କାରଣ ଏ ଜୀବନ ଅଛି ମାନେ ପ୍ରୋବ୍ଲେମ୍ ବା ସମସ୍ୟା ଆସିବ ନିଶ୍ଚିତ ଅଟେ। ବାସ୍ ସେ ସମସ୍ୟା ବା ସେ ପ୍ରୋବ୍ଲେମ୍କୁ ସାମ୍ନା କରିବା ପାଇଁ ସାହସ ତ ରଖନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସବୁକିଛି ଭଲ ହେବ ଆଉ ସବୁକିଛି ସମସ୍ୟାର ସମାଧାନ ବି ମିଳିଯିବ, ଆପଣଙ୍କ ଜୀବନ ଶାନ୍ତ ହେଇଯିବ। କାରଣ ଯେତେବେଳେ ଆପଣଙ୍କୁ ଲାଗୁଛି କି ଆପଣ ଏଇ ସମସ୍ୟା ବା ପ୍ରୋବ୍ଲେମ୍ର ସମାଧାନ କରିପାରୁନାହାନ୍ତି, ତାହେଲେ ନିଜକୁ ପଚାରନ୍ତୁ କି ଆପଣ ଏଇ ଜିନିଷ କାହିଁକି ଆରମ୍ଭ କରିଥିଲେ। ବାସ୍ ଜୀବନକୁ ଜିଇଁବା ପାଇଁ, ଆଗକୁ ବଢ଼ିବା ପାଇଁ ଆମକୁ ପ୍ରୋବ୍ଲେମ୍ ବା ସମସ୍ୟାର ସାମ୍ନା ତ କରିବାକୁ ପଡ଼ିବ ହିଁ ପଡ଼ିବ। ତେଣୁ ନିଜକୁ କୁହନ୍ତୁ, ପୁଣି ଥରେ ଆଜି ମିରର ସାମ୍ନାକୁ ଯାଇ ନିଜକୁ କୁହନ୍ତୁ କି ମୋ ଜୀବନରେ ଆସୁଥିବା ସବୁ ଅସୁବିଧାକୁ ସାମ୍ନା କରିବା ପାଇଁ ମୋ ପାଖରେ କ୍ଷମତା ଅସୀମ ଅଟେ।
ହଁ, ମୋ ପାଖରେ କ୍ଷମତା ଅସୀମ ଅଟେ। ତାପରେ ଆସନ୍ତୁ ଜାଣିବା ଡେ 19ରେ କ'ଣ ଚ୍ୟାଲେଞ୍ଜେସ୍ ଅଛି। ତ ଆଜିର ଏଇ ଡେ 19 ଚ୍ୟାଲେଞ୍ଜେସ୍ରେ ନିଜକୁ କୁହନ୍ତୁ କି ମୁଁ ଆଜି ଯାହା ବି କିଛି ହାସଲ କରିଛି, ମୁଁ ତାକୁ ନେଇ ଗର୍ବ ଅନୁଭବ କରୁଛି। ମୁଁ ମୋ ନିଜକୁ ନେଇ ଗର୍ବ ଅନୁଭବ କରୁଛି। କାରଣ ବେଳେବେଳେ ମଣିଷ ତା ଜୀବନରେ ତା ଲକ୍ଷ୍ୟକୁ ହାସଲ କରିସାରିଲା ପରେ ବି ସେଥିରେ ସେ ସନ୍ତୁଷ୍ଟ ହୁଏ ନାହିଁ। ଯେମିତି ଜଣେ 30,000 ଚାକିରି ପାଇସାରିଲା ପରେ ପୁଣି ଫେର 60,000 ପ୍ରମୋସନ୍ ପାଇଁ ତା ପଛରେ ଗୋଡ଼େଇଥାଏ। ହେଲେ ସେ ଯେଉଁ 30,000 ଚାକିରି ପାଇଲା, ତାକୁ ନେଇ ଟିକେ ସେ ଏନ୍ଜୟ କରିବା ବା ତାକୁ ଟିକେ ନେଇ ଖୁସି ଅନୁଭବ କରିବା ସେ ଭୁଲି ଯାଇଥାଏ। ତେଣୁ ଏଇ ଭାଗଦୌଡ଼ ଭରି ଜିନ୍ଦଗି ଭିତରେ ପ୍ରୋବ୍ଲେମ୍, ଅଭାବ, ଅସୁବିଧା ଆସିବା ତ ସ୍ୱାଭାବିକ। ଆଉ ଏ ଲମ୍ବା ଜୀବନ ଭିତରେ ଆମକୁ କିଛି ସମୟ ଆମ ନିଜକୁ ନେଇ ଗର୍ବ ଅନୁଭବ କରିବାର ଅଛି। ଆଉ ଏମିତି କଲେ ଆପଣ ନିଜର ମନର ଶାନ୍ତି ସହିତ ଆପଣ ଖୁସି ରହିପାରିବେ। ତେଣୁ ଆଜି ପୁଣି ଥରେ ମିରର ସାମ୍ନାକୁ ଯାଇ ନିଜକୁ କୁହନ୍ତୁ କି ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଯାହା ବି କିଛି ହାସଲ କରିଛି, ତାକୁ ନେଇ ମୁଁ କୃତଜ୍ଞ ଅନୁଭବ କରୁଛି। ମୁଁ ମୋ ନିଜକୁ ନେଇ ଗର୍ବ ଅନୁଭବ କରୁଛି। ଆଉ ଯଦି ମୋ ସାଥିରେ କିଏ ସାଥ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ମୁଁ ନିଜେ ମୋ ସହିତ ସାଥ ଦେବି। ହଁ, ମୁଁ ନିଜେ ନିଜ ସହିତ ସାଥ ଦେବି। ତାପରେ ଆସନ୍ତୁ ଡେ 20ରେ କ'ଣ ଚ୍ୟାଲେଞ୍ଜେସ୍ ଅଛି ଜାଣିବା। ତ ଆଜିର ଡେ 20 ଚ୍ୟାଲେଞ୍ଜେସ୍ରେ ଆପଣଙ୍କର ଆଖପାଖରେ ଥିବା ଲୋକଙ୍କୁ ପ୍ରେରିତ କରନ୍ତୁ, ଇନ୍ସପାୟାର କରନ୍ତୁ। କାରଣ ପ୍ରତ୍ୟେକ ଲୋକ ସେଇ ଲୋକ ସହିତ ରହିବା ପାଇଁ ଭଲ ପାଆନ୍ତି ଯିଏ ତାଙ୍କୁ ଇନଫ୍ଲୁଏନ୍ସ କରେ, ଯିଏ ତାଙ୍କ ଜୀବନରେ ରଙ୍ଗ ଭରି ଦେଇଥାଏ, ତାଙ୍କ ମୁହଁରେ ହସ ଭରି ଦେଇଥାଏ ଆଉ ତାକୁ ଜୀବନରେ ଆଗକୁ ବଢ଼ିବା ପାଇଁ ଇନ୍ସପାୟାର କରିଥାଏ ବା ପ୍ରେରିତ କରିଥାଏ। ତେଣୁ ଆପଣ ସେଇ ମଣିଷଟିଏ ବନନ୍ତୁ ଯିଏ ଅନ୍ୟର ଜୀବନରେ ଏକ ପ୍ରେରଣା ହୋଇ ଆସିଥାଏ, ତାକୁ ହସେଇଥାଏ ଏବଂ ଜୀବନରେ ତାଙ୍କର ହୃଦୟକୁ ଖୁସି ଭରି ଦେଇଥାଏ। ତେଣୁ ଆଜିର ଏଇ ଡେ 21 ଚ୍ୟାଲେଞ୍ଜେସ୍ରେ ନିଜ ପାଖରେ ଥିବା ଲୋକଙ୍କୁ ଭଲ ପାଆନ୍ତୁ, ତାଙ୍କୁ ପ୍ରେରଣା ଦିଅନ୍ତୁ, ଇନ୍ସପାୟାର କରନ୍ତୁ ଆଉ ଗୋଟିଏ ପ୍ରେରଣାର ଉତ୍ସ ବନନ୍ତୁ। ତାପରେ ଆସନ୍ତୁ ଜାଣିବା କି ଡେ 21ରେ କ'ଣ ଚ୍ୟାଲେଞ୍ଜେସ୍ ଅଛି। ସୋ ଏଇ ଯେଉଁ ଦୀର୍ଘ 21 ଡେଜ୍ ଧରି ଆମେ ନିଜକୁ ଯେଉଁ ପଜିଟିଭ୍ ରଖିବା ପାଇଁ ବା ନିଜକୁ ସକାରାତ୍ମକ ରଖିବା ପାଇଁ ଯେଉଁ ଚ୍ୟାଲେଞ୍ଜେସ୍ ସବୁ ଫଲୋ କରି ଆସିଥିଲେ, ଆଜି ହେଉଛି ଶେଷ ଦିନ ଅଟେ। କିନ୍ତୁ ଏଥିରେ ଆମର ଶେଷ ହୁଏ ନାହିଁ, କାରଣ ନିଜର ପର୍ସନାଲିଟିରେ ଗୋଟିଏ ପଜିଟିଭ୍ ବା ସକାରାତ୍ମକ ଚିନ୍ତାଧାରା ଆଣିବା ପାଇଁ ସମୟ ଲାଗିଥାଏ। ଆମକୁ ଦୀର୍ଘ ସମୟ ଧରି ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ। ଯାହା ବି ହଉ, ତ ଆଜି ଡେ 21 ଡେଜ୍ ଚ୍ୟାଲେଞ୍ଜେସ୍ରେ ନିଜକୁ ବାସ୍ ଗୋଟିଏ ଜିନିଷ କୁହନ୍ତୁ କି ମୋ ଜୀବନରେ ଯାହା ବି କିଛି ହେଇଛି, ସବୁକିଛି ଭଲ ହେଇଛି ଆଉ ମୁଁ ସେସବୁକୁ ନେଇ କୃତଜ୍ଞ ଅଟେ। ଆଉ ଆପଣ ଆଖପାଖରେ ଥିବା ଲୋକଙ୍କୁ ଭଲ ପାଆନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ ଏବଂ ତାଙ୍କର କେୟାର କରନ୍ତୁ ଏବଂ ସେମାନଙ୍କୁ ଅନୁଭବ କରାନ୍ତୁ କି ବାସ୍ତବରେ ଆପଣଙ୍କ ପାଇଁ ସେମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ପ୍ରତ୍ୟେକ ମଣିଷ ଅନ୍ୟଠୁ ଭଲ ପାଇବା ଆଶା କରିଥାଏ, ଅନ୍ୟଠୁ ସ୍ନେହ ମମତା ଆଶା କରିଥାଏ ଆଉ ସମସ୍ତେ ଏ ଭଲ ପାଇବାକୁ ଭଲ ପାଇଥାନ୍ତି। ତେଣୁ ଆପଣ ନିଜ ପାଖରେ ଥିବା ଲୋକଙ୍କର ଭ୍ୟାଲୁ କରନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ ଏବଂ ନିଜକୁ ସବୁବେଳେ ଗୋଟିଏ ପଜିଟିଭ୍ ଆପ୍ରୋଚ୍ ସହିତ ସବୁକିଛି ସହିତ କରନ୍ତୁ ଏବଂ ନିଜକୁ ସବୁ ପ୍ରକାର ନକାରାତ୍ମକ ବା ନେଗେଟିଭ୍ ଥଟ୍ସ ଦୂର ରଖନ୍ତୁ। ତ ଏଇଭଳି ନୂଆ ନୂଆ ଓଡ଼ିଆ ବୁକ୍ ସମୟ ଶୁଣିବା ପାଇଁ ଆମ ଓଡ଼ିଆ ଅଡ଼ିଓ ବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଏଇ 21 ଡେଜ୍ ଚ୍ୟାଲେଞ୍ଜ କେମିତି ଲାଗିଲା, please comment me, please like and subscribe my channel and share to friends.